କିଛି ବି ହେଇନି ତାଙ୍କୁ, କରୋନା ହେଇନି, କିଛି ବି ହେଇନି। ଆମେ ଜାଣିଛୁ ସାର୍। ଏମିତି ମରିଗଲେ ଆମକୁ ନେଇକି କିଏ ବି ଲୋକ ପଚାରିବେନି, କରିବେନି। ଆମ ଘରେ ନେଇକି ରହିଲେ ଆମ ପିଲା କୁଟୁମ୍ବକୁ ଆମେ ଦେଖିବୁ ସାର୍।
ରାୟଗଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1100 ପାଖରେ ପହଞ୍ଚିଲା ବେଳକୁ କୋଭିଡ କେନ୍ଦ୍ର ଗୁଡ଼ିକରେ ଅବ୍ୟବସ୍ଥା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ ଘଟଣା ରାୟଗଡ଼ା ଜିଲ୍ଲା ଜେକେ କୋଭିଡ କେନ୍ଦ୍ର ଅବସ୍ଥାରେ ପରେ ଏବେ ବିଷମକଟକ ବ୍ଲକର ନାନିରିଗୁଡ଼ା କୋଭିଡ କେନ୍ଦ୍ରର ଅବ୍ୟବସ୍ଥା କଥା ସାମ୍ନାକୁ ଆସିଛି। ସେଠାରେ ଥିବା ରୋଗୀଙ୍କୁ ସଠିକ ସମୟରେ ଖାଇବା ପିଇବା ଦେଉନାହାନ୍ତି, ଶୌଚାଳୟ ପରିଷ୍କାର କରିବା ବ୍ୟବସ୍ଥା କରୁନାହାନ୍ତି, ଦିନ 3ରେ ଖାଇବାକୁ ମିଳୁଛି। ଏ ବିଷୟରେ ବିଡିଓ ଆଲବର୍ଟ ଲାକରାଙ୍କୁ ଏ ନେଇ ଅଭିଯୋଗ କରିବାରୁ ସେ ଅଣଦେଖା କରିଛନ୍ତି ବୋଲି ସେ କୋଭିଡ କେନ୍ଦ୍ରରେ ରହୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ବିଡିଓ ବାବୁ ଘରେ ଥାଇ ଏସ୍ ଆରାମ କରୁଛନ୍ତି, କିନ୍ତୁ ଦିନେ ହେଲେ କୋଭିଡ କେନ୍ଦ୍ରକୁ ଆସି ସେଠାକାର ସମସ୍ୟା ବୁଝୁନଥିବା ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି କୋଭିଡ କେନ୍ଦ୍ରରେ 4 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସେମାନେ ହେଲେ ବି ଦିନ ସେହି କେନ୍ଦ୍ରର ମୁହଁ ମାଡ଼ି ନାହାନ୍ତି। ଏପଟେ ପାଣି ପରି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଉକ୍ତ ଟଙ୍କା ଖାଉଛି କିଏ? ଭୂତ ନା ଅଧିକାରୀମାନେ? ଏହାର ସିବିଆଇ ତଦନ୍ତ କରାଯିବା ଆବଶ୍ୟକ ବୋଲି ଦାବି କରିଛନ୍ତି। 6 ପ୍ରଶାସନ ସବୁ ଜାଣିଶୁଣି ନୀରବ ବୋଲି ଜନସାଧାରଣ ଦୁଃଖ ପ୍ରକାଶ କରିଛନ୍ତି। ରୋଗ ଅଛି ନା ଅଛି ତାର ସଠିକ ପରୀକ୍ଷା କରାଯାଉନି। କେଉଁଠି କରୋନା ଆକ୍ରାନ୍ତଙ୍କୁ ନେବା ପାଇଁ ବ୍ଲକ ପ୍ରଶାସନକୁ ଗୁହାରି କଲେ ବି ଆସି ତାଙ୍କୁ ନେଉନାହାନ୍ତି। ଆଉ କେଉଁଠି ଆକ୍ରାନ୍ତମାନେ ଖୁଲୁମ ଖୁଲା ବୁଲାବୁଲି କରୁଛନ୍ତି। ପ୍ରଶାସନର ସଠିକ ରଣନୀତି ପ୍ରସ୍ତୁତ ନ କରିବା ଯୋଗୁଁ ଏହି ଅବସ୍ଥା। ସାଧାରଣ ଲୋକମାନଙ୍କୁ ହଜାର ହଜାର ଟଙ୍କା ଫାଇନ କଟା ହେଉଛି, ହେଲେ ଏହି ଭଦ୍ରଚୋର ଅଫିସର ବାବୁଙ୍କୁ ଦଣ୍ଡ ଦେବ କିଏ? ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ପାଢୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ।